ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ମାଟିଆଗଡ଼ଠାରେ ବାହୁଡ଼ା ଯାତ୍ରା ହୋଇଯାଇଛି। ଆଜି ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ନିଜ ଗୃହକୁ ରଥରୂଢ଼ ହୋଇ ବାହୁଡ଼ିବେ। 7 ଦିନ କାଳ ତିନି ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମାଉସୀ ମା ମନ୍ଦିରରେ ପୂଜା ପାଇବା ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ସ୍ୱଗୃହକୁ ଫେରିବେ। ଆଜି ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ଠାରେ ପ୍ରବଳ ବର୍ଷା ହେବାରୁ ବିଳମ୍ବରେ ଶ୍ରୀ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ପରେ ପହଣ୍ଡି ହୋଇ ରଥଟଣା ଆରମ୍ଭ ହୋଇଥିଲା। ଅପରାହ୍ନ 5ଟା ସମୟରେ ଶ୍ରୀ ଜଗନ୍ନାଥ ଜୀଉ କମିଟି ସଭାପତି ଶ୍ରୀ ଦେବାନନ୍ଦ ସେଠୀ, ସେକ୍ରେଟାରୀ ଶ୍ରୀ ଅତୁଲ ଚନ୍ଦ୍ର ଶତପଥୀ ତଥା ମୁଖ୍ୟ ପୂଜକ ଶ୍ରୀ ଗୋବର୍ଦ୍ଧନ ପତିଙ୍କ ନେତୃତ୍ୱରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କ ମୁଖ୍ୟ ସେବାୟତ ଶ୍ରୀ ହିମାଂଶୁ ଶେଖର ସେଠୀ ଛେରା ପହଁରା ଆରମ୍ଭ କରିଥିଲେ ଓ ଶହ ଶହ ଭକ୍ତଙ୍କ ଗହଣରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ଆଜି ମାଉସୀ ମା ମନ୍ଦିରରୁ ବାହାରି ଗାଁ ଭିତର ହୋଇ ରଥଟଣା ମାଟିଆଗଡ଼ ଶାସନ ଛକ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ଶେଷ ହେଲା। ତେବେ ଆଜି ରଥଟଣା ହେବା ସମୟରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ବଡ଼ଦାଣ୍ଡ ରାସ୍ତା ସମ୍ପୂର୍ଣ୍ଣ ଲୋକାମୟ ହୋଇପଡ଼ିଥିଲା ଏବଂ ଭକ୍ତମାନେ ବର୍ଷାରେ ଭିଜି ଭିଜି ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଯଶୀପୁର ପୋଲିସ ଓ କମିଟି ପକ୍ଷରୁ ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳା ଓ ଭକ୍ତମାନଙ୍କ ଉଦ୍ଦିଷ୍ଟରେ ସମ୍ପନ୍ନ ହୁଏ, ସେ ବିଷୟରେ ଉଚିତ ଧ୍ୟାନ ଦିଆଯାଇଥିଲା। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।